ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବं। ନିଗମକଳ୍ପତରୁଗଳିतं ଫଳं ସୁଖମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହଃ ରସିକାଃ ଭୁବି ଭାବୁକାଃ। ଜୟ। ଷଟ୍ତ୍ରିଂଶ ଅଧ୍ୟାୟ ଶଙ୍ଖଚୂଡ଼ର ମୋକ୍ଷ। ଶ୍ରୀଶୁକ ଉବାଚ। ଏବେ ଶୁଣ ନରନାଥ ହରିଚରିତ ଭାଗବତ। ଦିନେ ଯେ ପ୍ରଭୁ ନରହରି ସଙ୍ଗତେ ଘେନି ଗୋପନାରୀ ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବଳ ବସନ୍ତ ପବନ ବନେ ବିଜୟ ଭଗବାନ। ଚନ୍ଦ୍ରର କିରଣ ଜନମି ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପନାରୀ ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର ଗୋପେ ଆନନ୍ଦେ ଗୀତ ସ୍ୱର କରନ୍ତି। କୃଷ୍ଣ କରନ୍ତି ଗୀତନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମନ୍ଦାର ଗନ୍ଧ ସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ। ଫୁଲ କହନ୍ତି ବୃକ୍ଷପନ୍ତି ସ୍ୱର୍ଗ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତନାଦ ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଝିନବାସ କବରୀ ହୋଇଲା ଉଶ୍ୱାସ। ମଦନ ଭୋଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତେ ଶୁଣ ନରନାଥ ସର୍ପେ ହୋଇଲା ଉପଗତ। ପୂର୍ବେ ଯେ କୁବେର କୁମର ସାପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି। ଉତ୍ତର ଦିଗୁ ଫୁଁ ଫୁଁ କରି ଦେଖି ପଳାନ୍ତି ବ୍ରଜନାରୀ। ଡାକନ୍ତି କୃଷ୍ଣ ରାମ ରଖ ଏ ବନେ ହୋଇଲୁ ନିରେଖ। ଶାର୍ଦ୍ଦୂଳ ଦେଖି ଗୋରୁପଲ ଯେସନେ ହୁଅନ୍ତି ବିକଳ। ଶୁଣି ବୋଇଲେ ବେନି ଭାଇ ନ ଡର ବୋଲି ଡାକ ଦେଇ। କରେ ଉପାଡ଼ି ବେନିଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଯେ ଶଙ୍ଖଚୂଡ଼ ରହି। ଗୋପ କାମିନୀ ମଧ୍ୟେ ଥିଲା ଜୀବନ ଭୟେ ପଳାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ରହିଲେ ହଳଧାରୀ ଗୋପ ଯୁବତୀଙ୍କି ଆବୋରି। ପଥେ ଗୋଡ଼ାନ୍ତି ନାରାୟଣ ସର୍ପ ହୋଇଲା ବଳ କ୍ଷୀଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ଭାଗୀ। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ସେ ରାମ କୃଷ୍ଣ ପାଦରଜ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣ ପାଦରଜ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣ ପାଦରଜ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ଶଙ୍ଖଚୂଡ଼ମୋକ୍ଷଣେ ନାମ ଷଟ୍ତ୍ରିଂଶୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ସୁଧं ସୁଧं ବା ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ ହରି ବୋଲ।